ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବାହାରୁଛୁ ଏୟାରପୋର୍ଟ ପାଇଁ। ଆପଣ ସମସ୍ତଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମମାନେ ସବୁ ରେଡ଼ି ହେଇକି ଆମ ଜିନିଷ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି କରିଦେଇଛୁ। ଆଉ ବିଲେଇ ମ୍ୟାଡ଼ାମ୍ ଡେରି କରୁଛନ୍ତି ଆସିବା ପାଇଁ। ବିଲେଇ ମ୍ୟାଡ଼ାମ୍ ଆସିଲେ ଆମେ ସାଙ୍ଗେ ସାଙ୍ଗେ ବାହାରିବୁ। ତ ଚାଲନ୍ତୁ ଶୁରୁ କରିବା ଆମର ଜର୍ଣ୍ଣି ଗ୍ୟାଙ୍ଗଟକ୍ର।
ଏଠି ମ୍ୟାଡ଼ାମ୍ ଆସିକି ପହଞ୍ଚିଗଲେ ଏୟାରପୋର୍ଟରେ। ଏବେ ଆମେ ଚେକ୍ ଇନ୍ କରିବୁ। ଆମର ଅଲରେଡ଼ି ୱେବ୍ ଚେକ୍ ଇନ୍ କରିଦେଇଛୁ। ତ ଗ୍ୟାଙ୍ଗଟକ୍ ଯିବା ପାଇଁ ଦିଲ୍ଲୀରୁ ଡାଇରେକ୍ଟଲି ଆପଣ ପ୍ୟାକ୍ୟଙ୍ଗ ଏୟାରପୋର୍ଟର ଟିକେଟ୍ କରିପାରିବେ, ଯଦି ଆପଣ ଦିଲ୍ଲୀରୁ ଟ୍ରାଭେଲ୍ କରୁଛନ୍ତି। ଆଉ ବାକି ଜାଗାରୁ ବି ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ଆପଣ ପ୍ୟାକ୍ୟଙ୍ଗ ଏୟାରପୋର୍ଟକୁ ଆପଣ ଡାଇରେକ୍ଟଲି ଟିକେଟ୍ କରିପାରିବେ। ଆମେ ଏବେ ଲାଇନ୍ରେ ଛିଡ଼ା ହେଇଛୁ ୱେବ୍ ଚେକ୍ ଇନ୍ କରିସାରିଲା ପରେ ବ୍ୟାଗ୍ ଡ୍ରପ୍ କରିବା ପାଇଁ। ରିଚା ବସିଯାଇଛି ତାର, ସିଏ ବି ଗୋଟେ ଆମର ବ୍ୟାଗେଜ୍ ହେଇଯାଇଛି। ଆମ ବ୍ୟାଗ୍ ଯେମିତି ନେଇକି ଯାଉଛୁ, ରିଚା ବି କହିଲା, ମୁଁ ବି ଗୋଟେ ବ୍ୟାଗ୍ ହେଇକି ଯିବି ତୁମର। ତ ସେ ତାର ବସି ବସି ଯାଇଛି। ସେ ପୁରା ବ୍ୟାଗ୍ ଡ୍ରପ୍ କରିବା ଯାଏଁ ପୁରା ବସି ବସିକି ଯାଉଛି। ଆଉ ମ୍ୟାଡ଼ାମ୍ ପୁରା ଆଜି ବହୁତ ଖୁସି ଅଛନ୍ତି। ଏଇଠି ମୋ ଭଉଣୀ ବି ଆସିଛନ୍ତି, ଭଉଣୀଙ୍କ ସାଙ୍ଗରେ ବି ଆମେ ଆଜି ଯିବୁ। ଏଇଟା ଦିଲ୍ଲୀ ଏୟାରପୋର୍ଟର କିଛିଟା ଆପଣଙ୍କୁ ଭ୍ୟୁଜ୍ ଦେଖାଉଛି। ଦେଖନ୍ତୁ ଦିଲ୍ଲୀର ଏୟାରପୋର୍ଟ କେମିତିଆ। ଏବେ ଆଗକୁ ଦେଖିବା ଦିଲ୍ଲୀ ଏୟାରପୋର୍ଟର କିଛି ନଜାରା, ଆସନ୍ତୁ ଦେଖିବା। ତା ଭିତରେ ଆମେମାନେ ସମସ୍ତେ ଯେଉଁମାନେ ଏକାଠି ଯିବୁ, ସେମାନେ ଟିକେ ଭିଡ଼ିଓଜ୍ ବନେଇଥିଲୁ, ଫଟୋଜ୍ ଉଠେଇଥିଲୁ। ଏଠି ମ୍ୟାଡ଼ାମ୍, ମୋ ଭଉଣୀ ଦୁଇ ଜଣ, ସେମାନେ ସବୁ ଆସି ପହଞ୍ଚି ଯାଇଛନ୍ତି। ଆମେ ଏଠି ଟିକେ ଫଟୋ ନେଲୁ। ଫଟୋ ସୁଟ୍ କରିସାରିଲା ପରେ ଆମେ ଗଲୁ ଫ୍ଲାଇଟ୍ ଭିତରକୁ। ତ ତା ଭିତରେ ଆପଣଙ୍କୁ ଟିକେ ଦିଲ୍ଲୀ ଏୟାରପୋର୍ଟର ମୁଁ ଟୁର୍ କରେଇ ଦେଉଛି।
This could be good for me. Lately, I was feeling like I need a purpose. But when you talk to me, give me the impression that I won't scratch your surface. And I could walk for days, searching for your praise. But is it even there to find? Is there a chance for me to clean your memories? Will I slowly lose my mind?
ଏଇ ଚଙ୍ଗା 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 ଲୋକ ଅନଉଛନ୍ତି ଆମକୁ। ଚଙ୍ଗା, ତମେ ଦେଖାଯାଉଛ ଗରୁଡ଼ ପକ୍ଷୀ ଭଳିଆ।
ମୁଁ ଏକୁଟିଆ ନା ସମସ୍ତେ ଦିଶୁଛନ୍ତି?
ତମେ ଟିକେ ବେଶୀ ଦେଖାଯାଉଛ।
Lost in your maze, stuck in your gaze. How can I get out? I'm out of time to make you mine. Baby, show me how. Will I slowly lose my mind? Will I slowly lose my mind? Will I slowly lose my mind? Will I slowly lose my mind?
Madam ଆମର ସେଲିବ୍ରିଟି, ମୁଁ ତାଙ୍କ କ୍ୟାମେରାମ୍ୟାନ୍।
ଏଠି ଆମ ମ୍ୟାଡ଼ାମ୍ ପୁରା ସେଲିବ୍ରିଟିଙ୍କ ଭଳିଆ ଚାଲିଛନ୍ତି ଆଉ ମୁଁ ତାଙ୍କ କ୍ୟାମେରାମ୍ୟାନ୍ ହେଇକି ଯାଉଛି, ତାଙ୍କୁ ସୁଟ୍ କରି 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 ତାଙ୍କର ଆକ୍ଟିଭିଟିକୁ ଦେଖିବା ପାଇଁ। ଏଠି ଏଇଟା ହେଉଛି ଦିଲ୍ଲୀର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଏଠି ହୋଲି ପାଇଁ ଡେକୋରେସନ୍ସ ହେଇଛି ଏୟାରପୋର୍ଟ ଭିତରେ। ବହୁତ ହି ସୁନ୍ଦର ରଙ୍ଗୋଲି ଆଉ ବହୁତ ସୁନ୍ଦର ଡେକୋରେସନ୍ କରିଛନ୍ତି। ଏଠି କିଛି ସମୟ ରହିକି ଆମେ ଫଟୋ ସବୁ ନେଲୁ ଆଉ ଫଟୋ କରିଲା ଭିତରେ ମୁଁ ଭିଡ଼ିଓ ଟିକେ ବନେଇ ଦେଇଛି। ବହୁତ ହି ସୁନ୍ଦର ଡେକୋରେସନ୍ ହେଇଥିଲା ହୋଲି ପାଇଁ। ୟାପରେ ଆମର ଯେଉଁ ସୂର୍ଯ୍ୟ ନମସ୍କାର ଅଛି, ସୂର୍ଯ୍ୟ ନମସ୍କାରର ସବୁ ଷ୍ଟେପ୍ ଆଉ ସବୁ ପୋଜ୍ର ଗୋଟେ ବନା ହେଇଛି ଷ୍ଟାଚ୍ୟୁ। ତ ସେ ଷ୍ଟାଚ୍ୟୁରେ ସବୁ ଯାକ ପୋଜ୍ ସୂର୍ଯ୍ୟ ନମସ୍କାରର ଏଥିରେ ଅଛି। ଯେଉଁମାନେ ଦିଲ୍ଲୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଆସିଥିବେ, ସେମାନେ ଏଟାକୁ ନିହାତି ଦେଖିଥିବେ। ଏଟା ପରମାନେଣ୍ଟ ଷ୍ଟାଚ୍ୟୁଟା ସୂର୍ଯ୍ୟ ନମସ୍କାରର। ପ୍ରାୟ ଲୋକ ଏଠି ଆମର ଫଟୋ ଆଉ ଭିଡ଼ିଓଜ୍ ନିଅନ୍ତି। ବହୁତ ହି ବଢ଼ିଆ ଦେଖାଯାଏ ସେଠି। ତାପରେ ଆମେ ଚାଲିଲୁ ଆମର ଗେଟ୍ ନମ୍ବର ପାଖକୁ, ଯେଉଁଠି ଆମେ ମିଳିଥିଲା। ମ୍ୟାଡ଼ାମ୍ ଚାଲିଛନ୍ତି ତାଙ୍କର। ଆଉ ଏଇଠୁ ଦିଲ୍ଲୀ ଏୟାରପୋର୍ଟରୁ ବାହାରକୁ କେମିତି ଦେଖାଯାଉଛି, ମୁଁ ଏବେ ଆପଣଙ୍କୁ ଟିକେ ସମୟରେ ଆପଣଙ୍କୁ ସେୟାର କରିବି। ତା ଭିତରେ ମ୍ୟାଡ଼ାମ୍ ଆସିଗଲେ। ଆସନ୍ତୁ ଦେଖିବା ମ୍ୟାଡ଼ାମ୍ କେମିତି ତାଙ୍କ ଲୁକ୍ ଆଉ ତାଙ୍କ ଏକ୍ସପ୍ରେସନ୍ସ ଦେଉଛନ୍ତି। ସମସ୍ତେ ତାଙ୍କୁ ଓଭରଟେକ୍ କରିକି ପଳାଉଛନ୍ତି, ସେ କିନ୍ତୁ ହଲୁ ନାହାନ୍ତି। ଟିକେ ଚାଲ। ଏଇଟା ହେଉଛି ଦିଲ୍ଲୀ ଏୟାରପୋର୍ଟ ଭିତରୁ ବାହାରର ନଜାରା। ଦିଲ୍ଲୀ ଏୟାରପୋର୍ଟରୁ ବାହାରଟା କେମିତି ଦେଖାଯାଏ, ସେଇଟା ଟିକେ ସେୟାର କଲି।
Thank you so much, friends, for watching our vlog. ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଗ ଭିଡ଼ିଓଜ୍ ଗୁଡ଼ାକୁ ଦେଖିବା ପାଇଁ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ। Thank you.